ଜବରଦଖଲକାରୀଙ୍କ କବ୍ଜାରେ ଡ୍ରେନ୍, ଫଳରେ ବର୍ଷା ସମୟରେ ନିଷ୍କାସିତ ହୋଇପାରୁନି ପାଣି। ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର। ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତାରେ ଜମି ରହି ଘରେ ପଶୁଛି। ନବୀନ ସରକାରଙ୍କ ସମୟରେ ଏହି ନାଳ ନିର୍ମାଣ ପାଇଁ 1.5 କୋଟି ଟଙ୍କାର ଅନୁଦାନ ଆସିଥିଲା, କିନ୍ତୁ ନୂଆ ସରକାର ଆସିବା ପରେ କାମ ଆରମ୍ଭ ହୋଇନାହିଁ। ପୂର୍ତ୍ତ ବିଭାଗ କାମ ଆରମ୍ଭ କରୁନଥିବା ବେଳେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେବାରୁ ରାସ୍ତା ଜଳାର୍ଣ୍ଣବ ହୋଇଯାଇଥିଲା, ଯାହାକୁ ନେଇ ଲୋକେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ଅଞ୍ଚଳବାସୀ। ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବଲାଙ୍ଗୀର ପୌରାଧ୍ୟକ୍ଷା ମଧ୍ୟ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ସୁଦ୍ଧା ବିଜେପି ସରକାରଙ୍କ ମନମୁଖୀ କାର୍ଯ୍ୟକୁ ଲୋକେ ବିରୋଧ କରି ନାରାବାଜି ଦେଇଥିଲେ। ବିଳମ୍ବିତ ରାତିରେ ପୂର୍ତ୍ତ ବିଭାଗ ଅଧିକାରୀ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ସହରର ଏହି ଗୋଟିଏ ଅଞ୍ଚଳ ନୁହେଁ, ଏଭଳି ଅନେକ ଅଞ୍ଚଳ ଏଭଳି ସମସ୍ୟାରେ ଜୁଝି ହୋଇଥିବା ଅଭିଯୋଗ ହୋଇଛି।
ଘରେ ପାଣି ପଶୁଛି, ରାନ୍ଧି ବାଢ଼ି ପାରୁନୁ, ଆଣ୍ଠେ ଆଣ୍ଠେ ପାଣି, ଆଉ କେଉଁଠିକୁ ଯିବୁ? ଜଣେ ତ ଘର ଛାଡ଼ିକିରି ଭଡ଼ା ଘରେ ରହିଲେଣି, ଆଉ କ'ଣ କରିବା? ମାନେ ଏତିକି ଅସୁବିଧା ହେଉଛି ଆମ ପଡ଼ାରେ, କେହି ଜଣେ ଶୁଣିବା ଲୋକ ନାହାନ୍ତି। ସେଇଠି ଆମେ ପୂଜା କରିପାରୁନୁ, କିଛି ନାହିଁ, ପଡ଼ାରେ ଏମିତି ଅବସ୍ଥା, ଆଉ କ'ଣ କରିବା? ସେ ଶୁଣିବା ଲୋକମାନେ ତ କେହି ଶୁଣୁନାହାନ୍ତି ନା ଆମ କଥା।
ବହୁତ ଅସୁବିଧା ହେଉଛି, ପାଣି ହେଲେ ଆମ ଘର ଭିତରକେ ଯାଉଛି ପାଣି, ଆଉ ରାନ୍ଧବା ସବୁ ଅସୁବିଧା, ଘରୁ ଭଟାକେ ବାହାରି ହେବାର୍ ନାଇଁ। ବହୁତ ଅସୁବିଧା ହେଉଛି, ଏତେ ସମୟ ହେଲାନ ପୂଜା ବି କରିପାରୁନୁ, ଆସିପାରୁନୁ ଘରୁ ବାହାରିକି ପୂଜା ପାଇଁ। ସବୁ, ହଁ, ନାଳ ନର୍ଦ୍ଦମା ପାଣି ସବୁ ଭିତରକୁ ପଶୁଛି।
ଗାନ୍ଧୀନଗର ପଡ଼ାରେ ପାଖାପାଖି ଶତାଧିକ ପରିବାର ବସବାସ କରୁଛନ୍ତି। ସାମାନ୍ୟ ବର୍ଷା ହେଲେ ଘରୁ ବାହାରିବା ଏମାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ଘର ଭିତରେ ନର୍ଦ୍ଦମା ପାଣି ପଶି ରହୁଥିବାରୁ ରାତି ଅନିଦ୍ରା ହେବା ସହ କାହାରି ଘରେ ଚୁଲି ମଧ୍ୟ ଜଳୁନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ।
ତାଙ୍କର ସମସ୍ୟା ଅଛି, ପାଣିଟା ଲଗିଂ ହେଇକିରି ରହୁଛେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ସାଧାରଣ ବର୍ଷାରେ ବି। ତ ନୂଆ ସରକାର ଆସିଲା ପରେ କୌଣସି ଡିପାର୍ଟମେଣ୍ଟ କୌଣସି ହିସାବରେ କଥା ନାଇଁ ଶୁଣବାର୍। ବଲାଙ୍ଗୀରରେ ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛେ, ମେନଲି ମାର୍କେଟ ଏରିଆ ଆଉ ଆମର ଏଇ ଜେଲ୍ ରୋଡ଼, PWD ଆଉ NHର ଡ୍ରେନ୍ ସବୁ ଅଛେ, ସେମାନେ କୌଣସି ହିସାବରେ ବି କଥା ନାଇଁ ଶୁଣବାର୍। ସେଥିର ଲାଗି ଆଜି ରାସ୍ତା ଅବରୋଧ କରିଛନ୍ତି।
ସବୁବେଳେ ମାନେ ସେମାନେ ତାଙ୍କର ମନମୁଖୀ କାର୍ଯ୍ୟକଳାପ କରୁଛନ୍। ମ୍ୟୁନିସିପାଲିଟିକେ ନେଇ ପଚରେଇ କରି ଯେନ୍ ଜାଗାରେ ସେମାନେ ଡ୍ରେନ୍ ନିର୍ମାଣ କରୁଛନ୍, ରୋଡ଼ ନିର୍ମାଣ କରୁଛନ୍, ତ ଆମର ମ୍ୟୁନିସିପାଲିଟି ଡ୍ରେନ୍ ବି ସେନ ସଂଲଗ୍ନ ଅଛେ, ତାର ଏକ୍ଜିଷ୍ଟିଂ ପଏଣ୍ଟକେ ସେମାନେ କ୍ଲୋଜ୍ କରିଦେଉଛନ୍। ବନ୍ଦ କରିଦେବାର ଯୋଗୁଁ ଆମର ମ୍ୟୁନିସିପାଲିଟି ଡ୍ରେନ୍ ହଉ କି ଯେକୌଣସି ରାସ୍ତା ଡ୍ରେନ୍ ହଉ, କ୍ଲୋଜ୍ ହେଇଯାଉଛି ଆର୍ ପାଣି ଆଣ୍ଠେ ଆଣ୍ଠେ ଜମା ହେଇକି ରହୁଛି।
ରାତାରାତି ଜେସିବି ଆଣି ଜମି ରହିଥିବା ପାଣି ନିଷ୍କାସିତ କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମିନି। ଘରେ ଜମି ରହିଛି ନାଳ ନର୍ଦ୍ଦମା ପାଣି। ପୂର୍ତ୍ତ ବିଭାଗର ପ୍ରତିଶ୍ରୁତି ପୁଣି ପାଣିର ଗାର ପାଲଟିଯିବ ନା ସମସ୍ୟା ଦୂର ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।